ରଜନା ପଞ୍ଚାୟତ ସ୍ତରୀୟ ଏକକ ବ୍ୟବହାର ପ୍ଲାଷ୍ଟିକ ନିଷେଧ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏକକ ବ୍ୟବହାର ପ୍ଲାଷ୍ଟିକ ମୁକ୍ତ ନୂଆପଡ଼ା ଜିଲ୍ଲା ହେବା ପାଇଁ ଆଗେଇ ଆସି ନେତୃତ୍ୱ ନେଇ ଏକ ଲୋକାଭିମୁଖୀ ଅଭିଯାନ ଆରମ୍ଭ କରାଯାଇଛି। ଏକକ ବ୍ୟବହାର ପ୍ଲାଷ୍ଟିକ ନିଷେଧ ଅଭିଯାନ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ଗ୍ରାମ ପଞ୍ଚାୟତର ବେଲଗାଁ ଓ ମାଠିଆପଦର ରଜନାଠାରେ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ପଞ୍ଚାୟତ ସ୍ତରୀୟ ଏକକ ଯୋଗ୍ୟ ପ୍ଲାଷ୍ଟିକ ନିଷେଧ ଅଭିଯାନ, ସ୍ୱଚ୍ଛତା ପଦଯାତ୍ରା, ସଫେଇ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଜନା ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପିଓ, ଜିଆର୍ଏସ୍, ଏମ୍ବିକେ, ସିଆର୍ପି, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ରଜନା ପଞ୍ଚାୟତଠାରୁ ଗାଁ ଅଭିମୁଖେ ସ୍ୱଚ୍ଛତା ସଚେତନତା ପଦଯାତ୍ରା ରାଲି ବାହାରିଥିଲା। ସମସ୍ତେ ପ୍ଲାଷ୍ଟିକ ବର୍ଜନ ଏବଂ ପରିବେଶ ସୁରକ୍ଷା ସ୍ଲୋଗାନ ଦେଇ ଗାଁ ପରିଭ୍ରମଣ କରିଥିଲେ ଏବଂ ଗାଁ ଚତୁଃପାର୍ଶ୍ୱରେ ଥିବା ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଗ୍ରାମବାସୀ ଏବଂ ଉପସ୍ଥିତ ବ୍ୟକ୍ତିବିଶେଷଙ୍କ ଦ୍ୱାରା ବେଲଗାଁ ପୋଖରୀ ହୁଡ଼ାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।